ଆମେ ଷ୍ଟ୍ରକ୍ଚର ଆଉ ଟାଇପ୍ ଅଫ୍ ଲାଇସୋଜୋମ୍ ବିଷୟରେ ଦେଖିଥିଲେ। ବର୍ତ୍ତମାନ ଆମେ ଦେଖିବା ଲାଇସୋଜୋମ୍ର ଫଙ୍କସନ୍ ବିଷୟରେ। ତ ଫଙ୍କସନ୍ ଅଫ୍ ଲାଇସୋଜୋମ୍ ଆଉ GRL system ବିଷୟରେ ପଢ଼ିବା। ଅଲରେଡ଼ି ଆମେ ଯେଉଁ ପ୍ରାଇମେରୀ, ସେକେଣ୍ଡାରୀ ଆଉ ଟର୍ସିଆରୀ ଲାଇସୋଜୋମ୍ ବିଷୟରେ ପଢ଼ିଥିଲେ, ସେ ଯେଉଁ ଲାଇସୋଜୋମ୍ରେ ଆମେ ଦେଖିଥିଲେ କିଛି ତିନି ଟାଇପ୍ର ଲାଇସୋଜୋମ୍କୁ ଯେଉଁ ଅଛନ୍ତି, ପ୍ରାଇମେରୀ, ସେକେଣ୍ଡାରୀ ଆଉ ଟର୍ସିଆରୀ, ସେମାନେ କ'ଣ କରନ୍ତି ନା ସେମାନେ ସେଲ୍ରୁ ବାହାରୁ ଆସୁଥିବା ଖାଦ୍ୟର ଡାଇଜେସନ୍ କରନ୍ତି। ମାନେ ସେଇଟାକୁ କୁହାଯାଏ extra cellular digestion. Extra cellular ଡାଇଜେସନ୍ରେ ସେମାନେ ହେଲ୍ପ କରନ୍ତି। କିଏ କିଏ ନା ଏକ୍ସଟ୍ରା ସେଲୁଲାର ଡାଇଜେସନ୍ ତିନି ଜଣ କରନ୍ତି, ପ୍ରାଇମେରୀ, ସେକେଣ୍ଡାରୀ ଆଉ ଟର୍ସିଆରୀ ଲାଇସୋଜୋମ୍। ଏଇ ତିନିଟା ଲାଇସୋଜୋମ୍ କ'ଣ କରନ୍ତି ନା ଏକ୍ସଟ୍ରା ସେଲୁଲାର ଡାଇଜେସନ୍ରେ ହେଲ୍ପ କରନ୍ତି, ବାହାରୁ ଆସିଥିବା ଫୁଡ଼ର ଡାଇଜେସନ୍ରେ ହେଲ୍ପ କରନ୍ତି। ସେଭଳିଆ ଇଣ୍ଟ୍ରା ସେଲୁଲାର ଡାଇଜେସନ୍ରେ କିଏ ହେଲ୍ପ କରେ ନା autophagic lysosome. Intracellular digestion, extracellular digestion ଦୁଇ ଟାଇପ୍ର ଫଙ୍କସନ୍। ତାପରେ ନେକ୍ସଟ ଫଙ୍କସନ୍ ଦେଖିବା, ଇଏ ଆମର ବଡ଼ିର ଡିଫେନ୍ସ ସିଷ୍ଟମ୍ ତିଆରି କରେ। ମୋଷ୍ଟ ଅଫ୍ the leucocyte ଯେଉଁମାନେ ଅଛନ୍ତି, ହ୍ୱାଇଟ୍ ବ୍ଲଡ଼ କର୍ପସ୍କଲ, ଯେଉଁମାନେ ଆମେ ଆମର ଇମ୍ୟୁନୋ ସିଷ୍ଟମ୍ ତିଆରି କରନ୍ତି, ଯେଉଁ ଲ୍ୟୁକୋସାଇଟ୍ ଗୁଡ଼ା ଅଛନ୍ତି, ଯେଉଁମାନେ ଆମ ପ୍ରୋଟେକ୍ଟିଂ ସେଲ୍, ଡିଫେନ୍ସିଂ ସେଲ୍, ସେଇମାନଙ୍କ ବଡ଼ିରେ କ'ଣ ଥାଏ ନା ସେଇମାନେ ଲାଇସୋଜୋମ୍ କଣ୍ଟେନିଂ। ସେ ବାହାରୁ ଆସୁଥିବା ଆଣ୍ଟିଜେନ୍, ଧର ଗୋଟେ ଏଇଟା ଲ୍ୟୁକୋସାଇଟ୍ ବାହାରୁ ଆସୁଛି ଗୋଟେ ବ୍ୟାକ୍ଟେରିଆ, ହାର୍ମଫୁଲ୍ ବ୍ୟାକ୍ଟେରିଆ ଆସିଲା, ତ ଏ ବ୍ୟାକ୍ଟେରିଆଟା କ'ଣ ହେବ ନା ଏ ଲ୍ୟୁକୋସାଇଟ୍ଟା ବଡି ଭିତରକୁ ନେବ, ନେଲେ କ'ଣ ହେବ, ଏ ଲାଇସୋଜୋମ୍ ଦ୍ୱାରା, ଏଇ ଆଉଟର ଏକ୍ସଟ୍ରା ସେଲୁଲାର ଡାଇଜେସନ୍ ଦ୍ୱାରା ଏଇ ବ୍ୟାକ୍ଟେରିଆଟାକୁ ନଷ୍ଟ ହେଇଯିବ। ତ ଆମ ବଡ଼ିର ହେଉଛି ଡାଇଜେଷ୍ଟିଭ୍ ସିଷ୍ଟମ୍ ବି ଇଏ ତିଆରି କରୁଛି। ନେକ୍ସଟ ଆମେ ସରି ଡିଫେନ୍ସିଭ୍ ସିଷ୍ଟମ୍ ବି ଇଏ ତିଆରି କରୁଛି। ତାପରେ ନେକ୍ସଟ ଦେଖିବା ଅଟୋଲାଇସିସ୍। ଅଟୋଲାଇସିସ୍ ମାନେ ଯେଉଁ ସେଲ୍ ଅଛି, ସେଲ୍ ଭିତରେ ଲାଇସୋଜୋମ୍ ଅଛି, ତ ଲାଇସୋଜୋମ୍ ବ୍ରଷ୍ଟ କରିବା ଦ୍ୱାରା ସେଲ୍ର, ହୋଲ୍ ସେଲ୍ର ଡେଥ୍ ହେଇଯାଏ, ହୋଲ୍ ସେଲ୍ର ଲାଇସିସ୍ ବା ଡେଥ୍ ହେଇଯାଏ, ସେଇଟା କୁହାଯାଏ ଅଟୋଲାଇସିସ୍। ଅଟୋଲାଇସିସ୍ ବହୁତ ଗୁଡ଼ା ଡେଭଲପିଂ ଏମ୍ବ୍ରିଓ ମାନଙ୍କର ହୁଏ। ଲାଇକ୍ ଆମେ ଦେଖିବା ହେଉଛି ଯେଉଁମାନେ ଟେଡପୋଲ୍ ଲାର୍ଭା ଅଛନ୍ତି, ବହୁତ ଗୁଡ଼ା ଲାର୍ଭା ରୁହେ। ଏଇ ଟେଡପୋଲ୍ ଲାର୍ଭା ଯେଉଁ ଅଛି, ଏକ୍ଜାମ୍ପଲ୍ ହେଉଛି ବେଙ୍ଗ ପହଳି ଯେଉଁ କୁହନ୍ତି, ତ ତାର କ'ଣ ହୁଏ, ଗୋଟେ ଲାଞ୍ଜ ଥାଏ ପାଣି ଅବସ୍ଥାରେ ଥିଲାବେଳେ, ତ ସେ ଲାଞ୍ଜଟା କ'ଣ ହୁଏ, ଧୀରେ ଧୀରେ ଡିଜେନେରେଟ୍ କରିଯାଏ। କେମିତି ଡିଜେନେରେଟ୍ କରିଯାଏ ନା ଏଇ ଯେଉଁ ସେଲ୍ ଗୁଡ଼ା ସବୁ ଅଟୋଲାଇସିସ୍ ହେଇଯାଏ, ମିନ୍ସ ଏ ଲାଇସୋଜୋମ୍ ସବୁ ବଷ୍ଟ ହେଇଯାଏ। ଦେଲେ ଏଇଟା କ'ଣ ହେବ ନା ସେଲ୍ ଡେଥ୍ ହେଇଯିବ, ଲାଞ୍ଜଟା ହଟିକି ଯେଉଁ ପାଣିରେ ଥିବା ବେଙ୍ଗମାନେ ଚେଞ୍ଜ ହେଇକି କ'ଣ ହେବେ, ଧୀରେ ଧୀରେ ନର୍ମାଲ୍ ବେଙ୍ଗ ହେବେ। ତ ଅଟୋଲାଇସିସ୍ ଏଇମାନଙ୍କ ଏଇ ଲାର୍ଭାମାନଙ୍କ କେସ୍ରେ ଏଇଟା ହେଉଛି ଆପ୍ଲିକେବୁଲ୍। ତାପରେ ଆଉ ନେକ୍ସଟ ଫଙ୍କସନ୍ ଗୁଡ଼ା ଦେଖିବା। ନେକ୍ସଟ ଫଙ୍କସନ୍ ହେଉଛି ସ୍ପର୍ମ ଲାଇସିନ୍ରେ ଥାଏ ହେଉଛି ଲାଇସୋଜୋମ୍। ସ୍ପର୍ମ ଲାଇସିନ୍, ଏ ସ୍ପର୍ମ ଲାଇସିନ୍ କ'ଣ ନା ଆମେ ହ୍ୟୁମାନ୍ ସ୍ପର୍ମର ଷ୍ଟ୍ରକ୍ଚର ହେଉଛି ଏମିତି ଥାଏ। ହ୍ୟୁମାନ୍ ସ୍ପର୍ମର ଷ୍ଟ୍ରକ୍ଚର ଏଇଭଳିଆ। ହ୍ୟୁମାନ୍ ସ୍ପର୍ମରେ ଏଇଠି ଆକ୍ରୋଜୋମ୍ ଥାଏ। ଏ ଆକ୍ରୋଜୋମ୍ଟା ଯେତେବେଳେ ହେଉଛି, ଆକ୍ରୋଜୋମ୍ରେ ଗଲଗି ବଡି ଥାଏ, ତ ଆକ୍ରୋଜୋମ୍ଟା ଯେତେବେଳେ ଫାଟେ ୟା ଦେହରୁ କିଛି ଲିକ୍ୱିଡ଼ ବାହାରେ, ସେ ଲିକ୍ୱିଡ଼ଟା କୁହାଯାଏ ସ୍ପର୍ମ ଲାଇସିନ୍। ଏଇ ସ୍ପର୍ମ ଲାଇସିନ୍ରେ ଲାଇସୋଜୋମ୍ ଥାଏ। Sperm lysin contains lysosome. ଏ ଲାଇସୋଜୋମ୍ କ'ଣ କରିବ ନା ଏଇ ଯେଉଁ ଓଭମ୍ର ଯେଉଁ ୱାଲ୍ ଅଛି, ମେମ୍ବ୍ରେନ୍ ଅଛି ଓଭମ୍ର ୱାଲ୍କୁ ଇଏ ଡାଇଜେସନ୍ କରିବାରେ ହେଲ୍ପ କରେ। ଡାଇଜେସନ୍ ଅଫ୍ ଓଭମ୍ ୱାଲ୍, ଓଭମ୍ର ଯେଉଁ ୱାଲ୍ ଅଛି ସେଟାକୁ ଡାଇଜେସନ୍ କରିବାରେ ହେଲ୍ପ କରେ ଏଇ ସ୍ପର୍ମ ଲାଇସିନ୍। ତାପରେ ନେକ୍ସଟ ଦେଖିବା ହେଉଛି ଅଷ୍ଟିଓଜେନେସିସ୍ରେ ବା ହାଡ଼ ତିଆରି କଲାବେଳେ ହେଲ୍ପ କରେ କିଏ ନା ଲାଇସୋଜୋମ୍ ହେଲ୍ପ କରେ। ଯେଉଁମାନେ ପୁରୁଣା ହାଡ଼ ଅଛନ୍ତି, ଯେଉଁ ସେଲ୍ ଗୁଡ଼ା ଡେଡ୍ ହେଇଯାଇଛି, ଡେଡ୍ ସେଲ୍ ଅଛି ହାଡ଼ରେ, ଯେଉଁ ଅଷ୍ଟିଓସାଇଟ୍ସ ଅଛନ୍ତି, ହାଡ଼ର ସେଲ୍ମାନଙ୍କୁ କୁହାଯାଏ ଅଷ୍ଟିଓସାଇଟ୍ସ। ଏ ପୁରୁଣା ଯଦି ହେଇଯିବେ, ଓଲ୍ଡର ଅଷ୍ଟିଓସାଇଟ୍ ଯେଉଁମାନେ ଅଛନ୍ତି, ସେଇମାନଙ୍କର ଲାଇସୋଜୋମିକ୍ ଡେଥ୍, ମାନେ ସେ ସେଲ୍ରେ ଅଟୋଲାଇସିସ୍ ହେବା ଦ୍ୱାରା, ସେ ସେଲ୍ ଡେଥ୍ ହେବା ଦ୍ୱାରା କ'ଣ ହେବ ନା ସେଇ ଜାଗାରେ କ'ଣ ହେବ ନା ନୂଆ ସେଲ୍ ତିଆରି ହେବ। ତ ଏଇଟା ହେଉଛି କ'ଣ ନା ଓଲ୍ଡର ସେଲ୍ ମାନଙ୍କର ଅଟୋଲାଇସିସ୍ ଦ୍ୱାରା ନ୍ୟୁ ସେଲ୍, ଓଲ୍ଡର ସେଲ୍ ମାନଙ୍କର ଅଟୋଲାଇସିସ୍ ଦ୍ୱାରା କ'ଣ ହୁଏ? ନ୍ୟୁ ସେଲ୍ ତିଆରି ହୁଏ। ତାପରେ ଇଏ କ'ଣ ହେଉଛି ନା ଏଇଟା ହେଉଛି କାର୍ସିନୋଜେନିକ୍ ସେଲ୍ ମାନଙ୍କର ଡାଇଜେସନ୍ ବି କରେ। ମାନେ କାର୍ସିନୋଜେନିକ୍ ମାନେ ହେଉଛି କ୍ୟାନ୍ସର କଜିଂ ସେଲ୍ ଯେଉଁ ଅଛି, ତ କାର୍ସିନୋଜେନେସିସ୍ ବି ଇଏ କରେ। କାର୍ସିନୋଜେନେସିସ୍, ଏ କାର୍ସିନୋଜେନେସିସ୍ ମାନେ ହେଉଛି କ୍ୟାନ୍ସର ସେଲ୍ ବା cancer producing cell ମାନଙ୍କୁ କୁହାଯାଏ କାର୍ସିନୋଜେନିକ୍ ସେଲ୍। ଏ କାର୍ସିନୋଜେନିକ୍ ସେଲ୍ର ଡାଇଜେସନ୍ କରେ କିଏ? ଡାଇଜେସନ୍ କରେ କିଏ ନା ଏଇ ଆମର ଲାଇସୋଜୋମ୍ କରାହେଉଛି କାର୍ସିନୋଜେନିକ୍ ସେଲ୍ର ଡାଇଜେସନ୍ କରେ। ତାପରେ ଏଇଟା ହେଉଛି ସବୁ ଡିଫରେଣ୍ଟ ଫଙ୍କସନ୍। ମୋଷ୍ଟଲି ହେଉଛି ନଷ୍ଟ କରିବା ଫଙ୍କସନ୍ ହେଉଛି ଏମାନଙ୍କର, ଡାଇଜେସନ୍ରେ ହେଲ୍ପ କରୁଛି, ଏକ୍ସଟ୍ରା ସେଲୁଲାର ଇଣ୍ଟରସେଲୁଲାର ଡାଇଜେସନ୍, ବଡି ଡିଫେନ୍ସରେ ବି ହେଲ୍ପ କରୁଛି। ତ ଏଇ ଲାଇସୋଜୋମ୍ରେ ଏଗୁଡ଼ା ହେଉଛି ସବୁ ଡିଫରେଣ୍ଟ ଟାଇପ୍ର ଫଙ୍କସନ୍ ହେଉଛି ଲାଇସୋଜୋମ୍ରେ। ତ ନେକ୍ସଟ ଆମେ ପଢ଼ିବା କ'ଣ? GERL system ବିଷୟରେ। ନେକ୍ସଟ ଆମେ ପଢ଼ିବା GERL system ବିଷୟରେ। ଏ GERL କହିଲେ ଆମେ ଏଠି ERକୁ ମଝିରେ ରଖିବା, ଏପଟେ G, ଏପଟେ L। A G for Golgi complex ବା ଗଲ୍ଗି ବଡିଜ୍, L for lysosome, ଆଉ ER for endoplasmic reticulum. ଏଇମାନଙ୍କୁ ମିଶି ଗୋଟେ ସିଷ୍ଟମ୍ ତିଆରି। ତ ଏଇ ସିଷ୍ଟମ୍ ବିଷୟରେ ଆମେ ଡିଟେଲ୍ସରେ ପଢ଼ିବା। ଫାଷ୍ଟ ଆମେ ଷ୍ଟାର୍ଟ କରିବା ଯେଉଁ ଗଲ୍ଗି ବଡି ଅଛି ସେଇମାନଙ୍କ ପାଖରୁ, ସରି, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଅଛି, ସେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ପାଖରୁ ଆମେ ଷ୍ଟାର୍ଟ କରିବା। ଏଇଟା ହେଉଛି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବା ER। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ସିଷ୍ଟମ୍ ଗୁଡ଼ା ସବୁ କନେକ୍ଟେଡ଼। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ଆଉଟର ସବୁ ଯେଉଁମାନେ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବା RER, rough endoplasmic reticulum ବା RER, ସେମାନଙ୍କ ସର୍ଫେସ୍ରେ କ'ଣ ଅଛି ନା ପ୍ରୋଟିନ୍ ଫ୍ୟାକ୍ଟ୍ରି ଅଛି ବା ରାଇବୋଜୋମ୍ସ ଅଛି, ରାଇବୋଜୋମ୍ସ ଅର୍ ପ୍ରୋଟିନ୍ ଫ୍ୟାକ୍ଟ୍ରି ଅଛି। ତ ଏ ରାଇବୋଜୋମ୍ସ ମାନେ କ'ଣ କରନ୍ତି ନା ପ୍ରୋଟିନ୍ ତିଆରି କରନ୍ତି। ଏଇ ପ୍ରୋଟିନ୍ ଗୁଡ଼ା ୟା ତଳେ ଯେଉଁ ପ୍ରୋଟିନ୍ ଅଛି ରାଇବୋଫୋରିନ୍, ଏ ରାଇବୋଫୋରିନ୍ ଦେଇକି ପ୍ରୋଟିନ୍ ଗୁଡ଼ା କେଉଁଠିକି ଯାଏ ନା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ଲୁମେନ୍ ବା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଭିତରକୁ ଯାଏ। ତ ଯେଉଁ ରାଇବୋଫୋରିନ୍ ଦେଇକି ଯାଇସାରିଲା ପରେ ଯେଉଁ ପ୍ରୋଟିନ୍ ଗୁଡ଼ା ନେକ୍ସଟ କ'ଣ କରନ୍ତି, ଏମାନେ ଭେସିକିଲ୍ ଆକାରରେ କଟ୍ ଅଫ୍ ହେଇକି ଗଲଜିଆନ୍ ବଡ଼ିକୁ ଲାଗନ୍ତି। ଗଲଜିଆନ୍ ବଡି ବା ଡାଲ୍ଟନ୍ କମ୍ପ୍ଲେକ୍ସ ଯେଉଁଟାକୁ ଆମେ କହୁଛେ, ସେଇଟା ଯାଇ ଏମାନେ ଲାଗନ୍ତି। ତ ଏଇ ଗଲଜିଆନ୍ ବଡ଼ିମାନଙ୍କର ଦୁଇଟା ସର୍ଫେସ୍ ଅଛି, ଗୋଟେ ଫର୍ମେଟିଭ୍ ଫେସ୍ ଆଉ ଗୋଟେ ହେଉଛି ମେଚ୍ୟୁରିଂ ଫେସ୍। ଏଇଟା ହେଉଛି ଗଲ୍ଗି ବଡି। ଗଲ୍ଗି ବଡ଼ିର ଦୁଇଟା ଫେସ୍ ଆମେ ଦେଖିଲେ। ତ ଏଇ ଯେଉଁ ଫର୍ମେଟିଭ୍ ଫେସ୍ରେ ଯେଉଁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ଯେଉଁ ଭେସିକିଲ୍ ଅଛି, ସେଇ ଭେସିକିଲ୍ଟା କ'ଣ ଅଛି ନା ପ୍ରୋଟିନ୍ କଣ୍ଟେନିଂ। ଏ ପ୍ରୋଟିନ୍ କଣ୍ଟେନିଂ ଭେସିକିଲ୍ଟା ଆସିକି କେଉଁଠି ଲାଗିବ ନା ଗଲ୍ଗି ବଡ଼ିର କେଉଁଠି ଲାଗିବ ନା ତା ଫର୍ମିଟିଭ୍ ଫେସ୍ରେ ଲାଗିବ।
ଫର୍ମେଟିଭ୍ ଫେସ୍ରେ ଲାଗିବ। ତ ଫର୍ମେଟିଭ୍ ଫେସ୍ରେ ଲାଗି ସାରିଲା ପରେ ଏଠି ଯେଉଁ ତାପରେ ତା ଦେହରେ କ'ଣ ହେବ ନା ପ୍ରୋଟିନ୍ ସହିତ ଲିପିଡ଼ ଆଡ଼୍ ହେବ, ଲିପୋପ୍ରୋଟିନ୍ ତିଆରି ହେବ, ଆଉ କାର୍ବୋହାଇଡ୍ରେଟ୍ ଆଡ଼୍ ହେବ, ଦେଇ ଗ୍ଲାଇକୋପ୍ରୋଟିନ୍ ତିଆରି ହେବ। ଏ ଗ୍ଲାଇକୋପ୍ରୋଟିନ୍ ଗୁଡ଼ା ଏନ୍ଜାଇମ୍ ହିସାବରେ କାମ କରିବେ। ଏ ଗ୍ଲାଇକୋପ୍ରୋଟିନ୍ ଏନ୍ଜାଇମ୍ ମାନେ ଏଇ ଗଲଜିଆନ୍ ଭେକ୍ୟୁଲ୍, ଏଗୁଡ଼ା ଗଲଜିଆନ୍ ଭେକ୍ୟୁଲ୍ ଆମେ ପଢ଼ିଥିଲେ। ଗଲଜିଆନ୍ ଭେକ୍ୟୁଲ୍ ମାନେ ଗଲଜିଆନ୍ ଭେକ୍ୟୁଲ୍ ଦେଇକି ଯେଉଁ ପ୍ରୋଟିନ୍ ଗୁଡ଼ା ଆସିଥିଲା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରୁ ଭେସିକିଲ୍ ଲାଗିକି, ସେମାନେ କ'ଣ ହେଲେ? ଏଇ ଗଲଜିଆନ୍ ଭେକ୍ୟୁଲ୍ ବଡ଼ିକୁ ଆସିଲେ। କାହା ସହିତ ମିଶିକି ନା କିଛି କାର୍ବୋହାଇଡ୍ରେଟ୍ ସହିତ ମିଶିକି ଗ୍ଲାଇକୋପ୍ରୋଟିନ୍ ହିସାବରେ ଆସିଲେ, ଯେଉଁ ଗ୍ଲାଇକୋପ୍ରୋଟିନ୍ ମାନେ ଏନ୍ଜାଇମ୍ ହିସାବରେ କାମ କରିବେ। ଗ୍ଲାଇକୋପ୍ରୋଟିନ୍ ହେଇକି ଆସିଲେ। ଏ ଗ୍ଲାଇକୋପ୍ରୋଟିନ୍ ହେଇକି ଆସିସାରିଲା ପରେ ସେମାନେ ଭେକ୍ୟୁଲ୍ ହିସାବରେ କଟଅଫ୍ ହୁଅନ୍ତି। ସେଇ ଭେକ୍ୟୁଲ୍ଟାକୁ ଆମେ କହୁ, ଯେଉଁ ଭେକ୍ୟୁଲ୍ ଗୁଡ଼ା ମ୍ୟାଚିଓର ହେଇକି ଯେଉଁଥିରେ ଏନ୍ଜାଇମ୍ ଅଛନ୍ତି, ଗ୍ଲାଇକୋପ୍ରୋଟିନ୍ ଏନ୍ଜାଇମ୍ ଅଛନ୍ତି, ସେଇଟାକୁ ବର୍ତ୍ତମାନ ଗଲଜିଆନ୍ ଭେକ୍ୟୁଲ୍କୁ ଆମେ ବର୍ତ୍ତମାନ କହୁଛେ, ଏଇଟା କହୁଛେ ଆମେ ଲାଇସୋଜୋମ୍। ଲାଇସୋଜୋମ୍ ବର୍ତ୍ତମାନ ଏଇ ଟାଇପ୍ର ଲାଇସୋଜୋମ୍ ଯେଉଁଠି ଏନ୍ଜାଇମ୍ ମାନେ ଇନାକ୍ଟିଭଲି ଅଛନ୍ତି, ସେଇଟା କୁହାଯାଏ ପ୍ରାଇମେରୀ ଲାଇସୋଜୋମ୍। ଏ ପ୍ରାଇମେରୀ ଲାଇସୋଜୋମ୍ କ'ଣ ହୁଏ ନା ଯେଉଁ ଫୁଡ଼୍ ଭେକ୍ୟୁଲ୍ ଆସିଲା, ଧର ଏଠି ଗୋଟେ ଫୁଡ଼୍ ଭେକ୍ୟୁଲ୍ ହେଇଛି, ଏଇ ଫୁଡ଼୍ ଭେକ୍ୟୁଲ୍ ସହିତ ଏଇ ଫୁଡ଼୍ କଣ୍ଟେନିଂ ଭେକ୍ୟୁଲ୍, ଏ ଫୁଡ଼୍ କଣ୍ଟେନିଂ ଭେକ୍ୟୁଲ୍ ସହିତ ପ୍ରାଇମେରୀ ଲାଇସୋଜୋମ୍ ଆସିକି ମିଶେ। ପ୍ରାଇମେରୀ ଲାଇସୋଜୋମ୍ରେ ଏନ୍ଜାଇମ୍ ଥାଏ। ବର୍ତ୍ତମାନ ଏଇ ଯେଉଁ ଏନ୍ଜାଇମ୍ କ'ଣ କରିବ? ଆକ୍ଟିଭ୍ ହେଇଯିବ। ଏଇ ଟାଇପ୍ର ଏନ୍ଜାଇମ୍ ଆକ୍ଟିଭ୍ ହେଇଯିବ। ଏଇ ଏନ୍ଜାଇମ୍କୁ ଆମେ କହିବା ହେଉଛି ଆକ୍ଟିଭ୍ ଏନ୍ଜାଇମ୍ ହେଇଯିବ। ବର୍ତ୍ତମାନ ଏଇ ଲାଇସୋଜୋମ୍କୁ ଆମେ କହିବା ହେଉଛି ସେକେଣ୍ଡାରୀ ଲାଇସୋଜୋମ୍। ସେକେଣ୍ଡାରୀ ଲାଇସୋଜୋମ୍। ଏଇ ସେକେଣ୍ଡାରୀ ଲାଇସୋଜୋମ୍ରେ ଫୁଡ଼୍ ଡାଇଜେସନ୍ ହେବ। ଫୁଡ଼୍ ଡାଇଜେସନ୍ ହେଇସାରିଲା ପରେ କ'ଣ ହେବ? ଯେତିକି ଦରକାରୀ ଫୁଡ଼୍ ସେଇଟା ସେଲ୍ ଭିତରକୁ ଯିବ, ଆଉ ଯେତିକି ଅଦରକାରୀ ଫୁଡ଼୍ ଅଛି ସେମାନେ କ'ଣ ହେଇଯିବେ ନା ରେସିଡୁଆଲ୍ ବଡି ଆକାରରେ। ଏଇ ବାଟେ ଫୁଡ଼୍ ଭେକ୍ୟୁଲ୍ ଭିତରକୁ ଯାଇଥିଲା, ଏଇଟା ହେଉଛି ଏଣ୍ଡୋସାଇଟୋସିସ୍ ହେଇଥିଲା। ଏଇବାଟେ ଦେଇକି ରେସିଡୁଆଲ୍ ବଡି ହିସାବରେ, ଏଇଟା ହେଉଛି ରେସିଡୁଆଲ୍ ବଡି ବା ଟର୍ସିଆରୀ ଲାଇସୋଜୋମ୍। ରେସିଡୁଆଲ୍ ବଡି ଦେଇକି ଏଠି କ'ଣ ହୁଏ? ଏକ୍ଜୋସାଇଟୋସିସ୍ ହେଇଯାଏ। ଏକ୍ଜୋସାଇଟୋସିସ୍ ହେଲେ କ'ଣ ହେବ ନା ଅଦରକାରୀ ପଦାର୍ଥ ସେଲ୍ ବାହାରକୁ ପଳେଇବ। ତ ଏଇ ଟୋଟାଲ୍ ସିଷ୍ଟମ୍ରେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଗଲଜି ବଡି ଆଉ ଲାଇସୋଜୋମ୍ ୟୁଜ୍ ହେଉଛନ୍ତି ବୋଲି ଏଇଟା କୁହାଯାଏ GERL system, ଯିଏ ଏକ୍ସଟ୍ରା ସେଲୁଲାର ଇଣ୍ଟ୍ରାସେଲୁଲାର ଡାଇଜେସନ୍ରେ ହେଲ୍ପ କରେ। ତ ଏଇଟା ଯେଉଁ ସିଷ୍ଟମ୍ଟାକୁ, ଏ ତିନି ଜଣଙ୍କୁ ନେଇ ଯେଉଁ ସିଷ୍ଟମ୍ କୁହାଯାଏ, ଏଇଟା କୁହାଯାଉଛି GERL system. ଏଇ ଯେଉଁ GERL system ଅଛି, ଏ ସେଲୁଲାର ଡାଇଜେସନ୍ରେ ହେଲ୍ପ କରେ, ଏକ୍ଜୋସାଇଟୋସିସ୍ ଆଉ ଏଣ୍ଡୋସାଇଟୋସିସ୍ରେ ହେଲ୍ପ କରେ। ଏଇ ଯେଉଁ ରେସିଡୁଆଲ୍ ବଡ଼ିମାନଙ୍କର ମାତ୍ରା ଯଦି ଆମ ସେଲ୍ରେ ଅଧିକା ହେଇଗଲା, ତ ସେଇ ଲିଭର ସେଲ୍ରେ ଅଧିକା ହେଇଗଲେ ହେପାଟାଇଟିସ୍ ହେବ, କିଡ଼ନୀ ସେଲ୍ରେ ବି ଅଧିକା ହେଇଗଲେ ଡିଜିଜ୍ ତିଆରି କରେ। ତ ସେଇ ଯେଉଁ ଡିଜିଜ୍ ଗୁଡ଼ାକ କୁହାଯାଏ, ରେସିଡୁଆଲ୍ ବଡ଼ିମାନଙ୍କ ଯଦି ଅଧିକା ହେଇଯିବେ, ସେ ଡିଜିଜ୍ ମାନଙ୍କୁ କୁହାଯିବ ହେଉଛି ଷ୍ଟୋରେଜ୍ ଡିଜିଜ୍। ସେଲ୍ ମାନଙ୍କର ଅଧିକା ହେଇଗଲେ ଡିଜିଜ୍ ହୁଏ, ଷ୍ଟୋରେଜ୍ ଡିଜିଜ୍। ଏଇ ଯେଉଁ ଷ୍ଟୋରେଜ୍ ଡିଜିଜ୍ ଅଛି, ଏକ୍ଜାମ୍ପଲ୍ ହେଉଛି ହେପାଟାଇଟିସ୍। ତ ଏଇଟା ହେଉଛି GERL system. ଆମେ ନେକ୍ସଟରେ ଦେଖିବା ହେଉଛି ଆଉ ଗୋଟେ ସବ୍ ଅର୍ଗାନେଲ୍ ମାନଙ୍କ ବିଷୟରେ ପଢ଼ିବା। ସେ ଅର୍ଗାନେଲ୍ ନାଁ ହେଉଛି ପ୍ଲାଷ୍ଟିଡ୍।